ଏବେ ତ ଚାଲିଛି ଫୁଲକୋବି ସିଜିନ୍, ଆଉ ସିଜିନ୍ରେ ଫୁଲକୋବିର ଟେଷ୍ଟ ହିଁ କିଛି ନିଆରା ଲାଗେ। ଆଉ ଏମିତି କୋଲ୍ଡ ଷ୍ଟୋର୍ ବାଲା ତ ଭଲ। ଅତି କମ୍ରେ କେଉଁ ଜିନିଷ ଥିଲେ ଆମେ ବି ଘରେ ଚିଲି ଫୁଲକୋବି ବନେଇ ପାରିବା। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତିଆରି କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏମିତି କଢ଼େଇରେ ଲୁଣ ପକାଇ ତାକୁ ଫୁଟିବାକୁ ଦେବେ। ପାଣି ଫୁଟି ଆସିଲେ ସେଥିରେ ଆମେ ଫୁଲକୋବିକୁ ପକାଇଦେବା। ଫୁଲକୋବି ଗୁଡ଼ିକୁ ଏମିତି ଛୋଟ ଛୋଟ ବା ବଡ଼ ବଡ଼ କରିବେନି, ମିଡ଼ିୟମ୍ ଏହିପରି କରି କରି ଆପଣ ରଖିଥିବେ, ତାକୁ ପକାଇଦେବେ। ବେଶୀ ସମୟ ନାହିଁ, 2ରୁ 3 ମିନିଟ୍। ଏମିତି ଫୁଲକୋବିକୁ ଗରମ ଗରମ ପାଣିରେ ପକାଇଦେଲେ କ'ଣ ହେବ, ସିଏ କିଛି ଅଂଶ ଲୁଣ ସୋ କରିଯିବ କୋବି, ଯାହାଫଳରେ ଆମର ଚିଲି କୋବି ବହୁତ ଟେଷ୍ଟ ଲାଗିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଯେଉଁ ଯେଉଁ ମେଡ଼ିସିନ ଅଂଶ ଥାଏ ତା ବି ଏଥିରେ ଧୋଇ ହେଇଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଧୋଇଲା ପରେ ତାକୁ ଏମିତି ଛାଣିଲା ପରେ ଆପଣ ଚାହିଁଲେ ଏଥିରେ ଥଣ୍ଡା ପାଣିରେ ବି ଆଡ଼୍ କରିପାରିବେ, ଯେମିତିକି ଆପଣ ସାଙ୍ଗେ ସାଙ୍ଗେ କରିବାର ଥିବ। ଏମିତି ଆମର ବେଶୀ ସମୟ ସିଝା ହେଉନି, କାହିଁକି ଏମିତି ସିଝେଇବାର ନାହିଁ, ଜଷ୍ଟ ଖାଲି 2-3 ମିନିଟ୍ ତାକୁ ରଖିବେ। ତ ଏବେ ଫ୍ରେଣ୍ଡସ୍ ଆମେ କରିବା କୋଟିଂ। କୋଟିଂ ପାଇଁ ଏଠି ନେଇଛି 2 ଚାମଚ ମଇଦା ଆଉ 4 ଚାମଚ କର୍ଣ୍ଣଫ୍ଲୋର୍। ଦେଖନ୍ତୁ, ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ନେବେ। ମୋର ଏଠି ଅଧା କେଜି କେବଳ ଫୁଲ ଥିଲା, ତ ସେଇ ଅନୁସାରେ ମୁଁ ମୋର ନେଇଯାଇଛି ମଇଦା ଆଉ କର୍ଣ୍ଣଫ୍ଲୋର୍। ତାପରେ ଏଠି ଫ୍ରେଣ୍ଡସ୍ ସ୍ୱାଦ ଅନୁସାରେ ପିଞ୍ଚେ ଲୁଣ ଦେଇଦେବା। ତାପରେ ଏଠି ଦେଇଦେବା ଗୋଟେ ପିଞ୍ଚ ହଳଦୀ। ହଳଦୀ ଦେଇ ଦେଲା ପରେ ଆପଣ ଏମିତି କଲର୍ ପାଇଁ ଯଦି ଆପଣ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ନେଇପାରିବେ କିମ୍ବା ଏମିତି କଲର୍ ଗୋଟେ ପିଞ୍ଚ ନେଇପାରିବେ। ଆଉ ଯଦି କଲର୍ ବିଲକୁଲ ଦେବାକୁ ଚାହୁଁନାହାନ୍ତି, ହେଲେ ବି ସ୍କିପ୍ କରିପାରନ୍ତି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକରି ଆମେ ତାକୁ ଗୋଳେଇବା, କାହିଁକି ବେଶୀ ପାଣି ଦେଲେ ନା ଏକଦମ ପାଣିଆ ହେଇଯିବ, କୋଟିଂ ଭଲ ଭାବରେ କୋବିରେ ଲାଗିବନି। ସେଥିପାଇଁ ଏମିତି ଦେଖନ୍ତୁ, ଏତିକି ବ୍ୟାଟରକୁ ଏତିକି ମୋଟା କରିବେ, ୟାଠୁ ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା କରିବେନି। ଏବେ ଯେଉଁ ଛାଣିକି ରଖିଥିଲେ ପାଣିରୁ ନା ଆମେ କୋବି, ତା ଭିତରେ ଥଣ୍ଡା ହେଇଗଲାଣି, ତାକୁ ଏବେ ପକାଇଦେବା। ପକାଇ ଦେଇକରି ଆମେ ଏଥିରେ ଭଲ ଭାବରେ ମିଶାଇଦେବା। ଯେମିତି ଦେଖନ୍ତୁ, ଭଲ ସବୁ ପିସ୍ ଗୁଡ଼ିକ ଯେମିତି କୋଟିଂ ଭଲ ଭାବରେ ଲାଗିବ, ସେଇ ଅନୁସାରେ ତଳ ଉପର କରି ଆପଣ କରିବେ। ଯଦି କ୍ୱାଣ୍ଟିଟି ଆପଣଙ୍କର ଅଧିକା ଥିବ, ଚାମଚରେ ନହେଲେ ଆପଣ ହାତ ସାହାଯ୍ୟରେ ତାକୁ କୋଟିଂ ଭଲ ଭାବରେ କରିନେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତେଲ ବସେଇକି କଢ଼େଇରେ ଏଠି ମୁଁ ରିଫାଇନ୍ ତେଲ ଗରମ ହେଇଗଲାଣି। ଚେକ୍ କଲା ପରେ ଆପଣ ଏମିତି ଦେଖନ୍ତୁ, ଗୋଟି ଗୋଟି କରି ଟିକେ ଡିଷ୍ଟାନ୍ସ ଛାଡ଼ି ଛାଡ଼ି କରି ଆପଣ କୋବି ଗୁଡ଼ିକୁ ପକାଇବେ। ଯେମିତି ପାଖାପାଖି ଲଗେଇଲେ ବା ଏକାଥରେ ମେଞ୍ଚାଡ଼େ କରି ପକାଇବେ ଯଦି, କୋବି ଦେହକୁ ଦେହ ଲାଗିଯିବ, କାହିଁକି ଆମେ କୋଟିଂ କରାହେଇଛି ଏଥିରେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଅଲଗା କରି କରି ଏମିତି ଗୋଟି ଗୋଟି କରି ପକାଇଦେବା। ପକାଇଦେଲା ପରେ ଯେତେବେଳେ ଫୁଲ୍ ଏଇଠି ଆଞ୍ଚ ଦେବେ, ତାପରେ 2ରୁ 3 ମିନିଟ୍ ପରେ ତାକୁ ଛାଡ଼ିଦେବେ। ଯେତେବେଳେ କୋଟିଂଟି ଭଲ ଭାବରେ କୋବି ସହିତ ସେଟ୍ ହେଇଯିବ, ତାପରେ ଆମେ ତାକୁ ସାଇଡ଼୍ ଚେଞ୍ଜ କରିବା। ସାଇଡ଼୍ ଚେଞ୍ଜ କଲେ ଆପଣଙ୍କର ଆଉ ସେଥିରେ ଲାଗିବନି, ସବୁ ଗୋଟି ଗୋଟି ହୋଇ ଆମର କୋବି ଗୁଡ଼ିକ ଯେଉଁ ଫ୍ରାଏ କରିବା ସେ ବାହାରିଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଟିକେ ସମୟ ଏମିତି ଛାଡ଼ିଦେବେ, 2ରୁ 3 ମିନିଟ୍। ଦେଖନ୍ତୁ, କୋଟିଂ ହେଇ ଆସିଲାଣି, ଟିକେ ଟିକେ ଲାଲ ଦେଖାଯାଉଛି। ଏବେ ଆମେ ତାକୁ ସାଇଡ଼୍ ଚେଞ୍ଜ କରିବା। ସାଇଡ଼୍ ଚେଞ୍ଜ କରିବା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ ଦେଖିନେବେ। ତାପରେ ଏମିତି ଏପଟ ସେପଟ କରି ତାକୁ ସାଇଡ଼୍ ଚେଞ୍ଜ କରିଦେବା, ଯେମିତିକି ସବୁ ସାଇଡ଼୍ରୁ ଗୋଟେ କଲର୍ ହେବ ସେଇ ଅନୁସାରେ। ଯଦି ତଳେ ଏମିତି ଛାଡ଼ି ଦେଇଥିବା ନା, ତଳେ ଖାଲି ଲାଲ ହେଇଯିବ, ଉପର ହେବନି। ତ ସେଥିପାଇଁ ସେମ୍ କଲର୍ ଆଣିବା ପାଇଁ ଆମେ ଲଗାତାର ତାକୁ ଏମିତି ଏପଟ ସେପଟ କରି ଚଟୁରେ ତାକୁ ସାଇଡ଼୍ କରିବା, ହେଲେ ଆମର ସବୁଯାକ ବଢ଼ିଆ ସେମ୍ କଲର୍ ହେଇ ଆସିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଆମର ହେଇଗଲାଣି। ୟାଠୁ ଆଉ ବେଶୀ କଡ଼ା କରିବେନି କି ବେଶୀ ଡାର୍କ ଯେମିତି ଦେଖାଯାଉଥିବ ପୁରା କଳା ଟାଇପ୍ର ସେମିତି କରିବେନି। ଏଇ ଅବସ୍ଥାରେ ତାକୁ ବାହାର କରିଦେବା, ପ୍ଲେଟ୍ରେ ରଖିଦେବା। ଆଉ ଯେତିକି କୋବି ଥିଲା ମୋର ଫ୍ରେଣ୍ଡସ୍, ତାକୁ ବି ଆମେ ବ୍ୟାଟର ଗୋଳେଇକି ରଖିଥିଲେ, ତାକୁ ବି ସେହିପରି ପକାଇଦେବା। ଏମିତି କରି ମୋର ଦୁଇ ଭାରିରେ ସବୁଯାକ କୋବି ମୁଁ ପକାଇ ଦେଇଛି। ତାକୁ ବି ଏହିପରି ଯେମିତି ସେମ୍ ଉପର ପ୍ରଥମ ଭାଗଟି କଲେ ସେଇ ଭାଗ ଅନୁସାରେ ଏକୁ ବି ଆମେ ଛାଣିକରି ସାଇଡ଼୍ କରିନେବା। ତ ଏବେ ଫ୍ରେଣ୍ଡସ୍ ଏଠିରେ ନେଇଯିବା। ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ମୁଁ ନେଇଛି ପିଆଜ ସ୍କୋୟାର ପିସ୍ କରି, ତାପରେ ଗୋଟେ ବଡ଼ ସିମଲା ମିର୍ଚି, ଦୁଇଟି କଞ୍ଚା ଲଙ୍କା, ଏଠି ରସୁଣ ଅଦା, ରସୁଣ 5-6 କୋଲା ତାକୁ ଏମିତି ଛୋଟ ଛୋଟ ସ୍ଲାଇସ୍ କରି ନେଇଯାଇଛି ଟିକ ଟିକ କରି। ତାପରେ ଅଦା ବି 1 ଇଞ୍ଚର ତାକୁ କଟିଂ କରିକି ଛୋଟ ଛୋଟ କରି ନେଇଯାଇଛି। ଏବେ ପ୍ୟାନ୍ ବସେଇକରି ଅଳ୍ପ ରିଫାଇନ୍ ଦେଇଦେବା। ତାପରେ 2 ଚାମଚ ଯେମିତି, ତାପରେ ସବୁ ପରିବାକୁ ଆମେ ସେଠି ପକାଇଦେବା। ପରିବା ଆଉ ଆମର ପିଆଜ ରସୁଣ ଅଦା ଯାହା ଥିଲା ତାକୁ ପକାଇକି ତାକୁ ଲାଲ ହେବା ପର୍ଯ୍ୟନ୍ତ ନାହିଁ, ପୁରା ଲାଲ କରି ସିଝେଇବେନି ସେଇଠି। ଆପଣ ଏମିତି 2ରୁ 3 ମିନିଟ୍ ମାତ୍ର ତାକୁ ଜଷ୍ଟ ଏମିତି ଫ୍ରାଏ କରିଦେବେ। ଫ୍ରାଏ କଲା ପରେ ତାକୁ ଆମେ ଏଠି ଦେଇଦେବା ସୋୟା ସସ୍। ସୋୟା ସସ୍ ଏଠି ଦେଇଦେବେ କେତେ, 2 ଚାମଚ।
2 ଚାମଚ ସହିତ ଯେଉଁ ଟେବୁଲ୍ ସ୍ପୁନ୍ ଆମେ ଅଛି ନା, ଯେଉଁଥିରେ ଜଳଖିଆ ଖାଉଛେ, ସେଇ ଚାମଚରେ 2 ଚାମଚ ଦେଇଦେବେ। ଆଉ ଏଠି ଦେଇଦେବା ଭିନେଗାର। ଯେଉଁ ଭିନେଗାର ଠିପି ଅଛି ଫ୍ରେଣ୍ଡ, ସେଇ ଠିପିରେ ଗୋଟିଏ ଠିପି ଦେବେ। ଯଦି ଭିନେଗାର ନଥିବ ହେଲେ ଆପଣ ଲେମ୍ବୁ ରସ ବି ଦେଇପାରିବେ। ଆଉ ଏଠି ଚାହିଁଲେ ଆପଣ ଚିଲି ସସ୍ ବି ଆଡ଼୍ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଏଠି ଦେଇଦେବା ଟମାଟର ସସ୍। ଟମାଟର ସସ୍ ବି ସେଇ ଆପଣଙ୍କୁ 3ରୁ 4 ଚାମଚ ଦେବାକୁ ପଡ଼ିବ, ଟିକେ ଅଧିକା। ଯଦି ଟମାଟର ସସ୍ ବା କେଚପ୍ ନାହିଁ ହେଲେ ଆପଣ କ'ଣ କରିବେ, ଚାରିଟା ଟମାଟର, ମିଡ଼ିୟମ୍ ସାଇଜ୍ର ଚାରିଟା ଟମାଟରକୁ ପୁରା ଛୋଟ ଛୋଟ କାଟିକରି ସେଇ ତା ସହିତ ଫ୍ରାଏ କରିଦେବେ ବା ତା'ର ପ୍ୟୁରି ବନେଇକରି ଦେଇଦେବେ। ତାପରେ କଞ୍ଚା ଲଙ୍କା ସେଥିରେ 2ଟା ଦେଇଦେବେ, କଞ୍ଚା ରସୁଣ 2ଟା, ତାକୁ ମିଶେଇ କରି ପେଷ୍ଟ କରିକି ଏଥିରେ ଢାଳିଦେବେ। ତ ଆରାମସେ ଆପଣଙ୍କର ଚିଲି କୋବି ହେଇଯିବ, ଦରକାର ନାହିଁ ଆପଣଙ୍କର ସେଇ ସସ୍ ଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଥିରେ ଆମେ ଦେଇଦେବା କଳା ଯେଉଁ ଗୋଲମରିଚ ନା, ବ୍ଲାକ୍ ପେପର୍ ବା ଗୋଲମରିଚ, ସେଥିରୁ 10ରୁ 15ଟି ଏମିତି ପୁରା ପାଉଡ଼ର କରିକି ଦେଇଦେବା। ତାପରେ ଏଠି ଟିକେ ଦେଇଦେବା ଲଙ୍କାଗୁଣ୍ଡ, ଅଳ୍ପ ଜଷ୍ଟ ଖାଲି ଦିଆହେବ, କାହିଁକି ଆମର ଏମିତି ଆମେ କଞ୍ଚା ଲଙ୍କା ଦେଇଛେ ଏଠି। ତାପରେ ଲଙ୍କା, କାଶ୍ମୀର ଲଙ୍କା ତ ଏମିତି ହୁଏନି, ଖାଲି କଲର୍ ଲାଗି ସେଇଟା ଦିଆହୁଏ, କିନ୍ତୁ ଯଦି ଛୋଟ ପିଲା ଥିବେ ସେତିକି ବି ଖାଇପାରିବେନି। ତାପରେ ଗୋଲମରିଚ ବି ଦିଆହେଇଛି, ତ ସେଇ ଅନୁସାରେ ଆପଣ ରାଗ ଦେଖିକରି ଦେବେ ଫ୍ରେଣ୍ଡସ୍, ନହେଲେ ତ ମୁହଁ ପାଟି ପୁରା ତାତିଯିବ। ଏବେ ଅଳ୍ପ ଗୋଟେ ପିଞ୍ଚ ଏଥିରେ ଲୁଣ ଦେଇଦେବା। ଲୁଣ ଆଉ ଅଳ୍ପ ପାଣି ଦେଇକରି ଆମେ ଆଉ ତାକୁ 2ରୁ 3 ମିନିଟ୍ ଏମିତି ଫ୍ରାଏ କରିବାକୁ ଛାଡ଼ିଦେବା। ଏଠି ଚାହିଁଲେ ଆପଣ ଗ୍ୟାସ୍କୁ ସିମ୍ କରି 2 ମିନିଟ୍ ପାଇଁ ତାକୁ ଢାଙ୍କୁଣୀ ବନ୍ଦ କରିପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର 75% ଯେମିତି ଯେଉଁ ଆମର ସିମଲା ମିର୍ଚ ଗୁଡ଼ା ସିଝିଗଲାଣି, କିନ୍ତୁ କଲର୍ଟା ସେମିତି ଅଛି, ବେଶୀ କଲର୍ ଏଠିରେ ଡାର୍କ ହେଇନି। ତାପରେ ଏବେ ଏଠିରେ ଅଧା ଚାମଚ ଯେମିତି ଅରିଗାନୋ ଦେଇଦେବା। ଅରିଗାନୋକୁ ଟିକେ କ୍ରସ୍ କରିକି ଦେଇଦେବେ। ତ ଏମିତି ଚାହିଁଲେ କସ୍ତୁରୀ ମେଥି ବି ଏଠି ଆପଣ ୟୁଜ୍ କରିପାରିବେ। କିଛି ନଥିଲେ ଫ୍ରେଣ୍ଡସ୍, ଧନିଆ ପତ୍ର ବି ଦେଇଦେବେ, ତ ସେଇଟା ବି ଆପଣଙ୍କର ବଢ଼ିଆ କାମରେ ଆସିବ। ତ ଏମିତି ବିନା ସସ୍ରେ ଫ୍ରେଣ୍ଡସ୍ ଆପଣ ବନେଇ ପାରିବେ। ମୁଁ ଯେଉଁଟା ଯେମିତି କହିଲି ନା, ଆପଣ ସେମିତି କରିବେ, ଦେଖିବେ ବି ଆପଣଙ୍କର ଚିଲି କୋବି ବହୁତ ସୁନ୍ଦର ବି ବନିବ, ଟେଷ୍ଟ ବି ବନିବ। ଯଦି ଆଉ କିଛି ନଥିବ ହେଲେ ଚାଟ୍ ମସଲା ବି ଟିକେ ତା ଉପରେ ବି ଛିଣ୍ଟି ଦେବେ। ତ ଫ୍ରେଣ୍ଡସ୍, ସିଏ ବି ସେଥିରେ ପୋଦିନା ଆଉ ଆପଣଙ୍କର ଜୁଆଣି ଏସବୁ କସ୍ତୁରୀ ମେଥି ସବୁ ମିକ୍ସ ଅଛି ନା, ତା ବି ସ୍ମେଲଟା ବହୁତ ବଢ଼ିଆ ଆସିବ। ଆଉ ଟମାଟର, ଧନିଆ ପତ୍ର, ପିଆଜ, ଲଙ୍କା ଏଇସବୁ ନେଇକି ଆମ ଘରୋଇ ଜିନିଷରେ ଆପଣମାନେ ବନେଇ ପାରିବେ। ତ ସେଥିପାଇଁ କିଛି ଯଦି ଜିନିଷ ନଥିବ ନା ଫ୍ରେଣ୍ଡସ୍, ଆପଣ ଏମିତି ହଡ଼ବଡ଼େଇକି ମଗେଇବା ଦରକାର ନାହିଁ ବା ଏମିତି ଖର୍ଚ୍ଚ କରିବା ଦରକାର ନାହିଁ। ଏତିକି କମ୍ ସେ କମ୍ ଜିନିଷରେ ମୁଁ କହିଲି ନା ଆପଣଙ୍କୁ, ପୁରା ବହୁତ କମ୍ ଜିନିଷରେ ବି ଆପଣ ବନେଇ ପାରିବେ। ଆଉ ଏମିତି କି ନାହିଁ ଯେ ହଁ ନିହାତି ଏଇଟା ହେଲେ ହେବ, ନହେଲେ ନାହିଁ, ସେମିତି କିଛି ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଯାହା ବି ଥାଏ ସେଇ ଅନୁସାରେ ବି ବନେଇ ଦିଏ। ତ ଫ୍ରେଣ୍ଡସ୍, ରହିଲି। ଆଜିର ଭିଡ଼ିଓଟି କେମିତି ଲାଗିଲା? ଏବେ ସ୍ନାକ୍ସ ହେଉ, ରୁଟି ବା ଭାତ ହେଉ, ଲଞ୍ଚ ହେଉ ବା ଡିନର୍ ହେଉ, ଯେଉଁଥିରେ ବି ଆପଣ ନେଇପାରିବେ। ରହିଲି, ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।